ସାଇକେଲରେ ଲେହରୁ ଉମଲିଙ୍ଗଲା। ଜୁଲାଇ 14ରେ ବାହାରିଲେ ଆଉ 22ରେ ପହଞ୍ଚିଲେ। 550 କିଲୋମିଟର ସାଇକେଲିଂ କରି ଚର୍ଚ୍ଚାରେ ଓଡ଼ିଶାର ଡିଏଫ୍ଓ। ପୃଥିବୀର ଉଚ୍ଚତମ ମୋଟରେବୁଲ ପାସ୍ ଉମଲିଙ୍ଗଲାରେ ସଫଳତାର ସହ ପହଞ୍ଚି ଚର୍ଚ୍ଚାରେ ସମ୍ବଲପୁର ଡିଏଫ୍ଓ ବିଶ୍ୱନାଥ ନିଲ୍ଲନଭାର। ବିଶ୍ୱର ଉଚ୍ଚତମ ପର୍ବତମାଳା ଏଭରେଷ୍ଟ ଶୃଙ୍ଗର ବେସ୍ କ୍ୟାମ୍ପଠାରୁ ବି ଅଧିକ ଉଚ୍ଚରେ ଅବସ୍ଥିତ ଉମଲିଙ୍ଗଲା। ଏପରି ଏକ ସ୍ଥାନକୁ ଦୁଃସାହସିକ ସାଇକେଲ ଯାତ୍ରା କରି ସଫଳତାର ସହ ପହଞ୍ଚି ପାରିଛନ୍ତି ଏହି ଆଇଏଫ୍ଏସ୍ ଅଧିକାରୀ।
ମେନଲି ସାଇକ୍ଲିଂକୁ ଏନକରେଜ କରିବାକୁ ଚାହୁଁଛି ସେ ସମସ୍ତ ୟୁଥ୍ ମାନଙ୍କୁ। ତା ସହିତ ଏଇ ଯୋଉ ଫରେଷ୍ଟ, ୱାଇଲ୍ଡ ଲାଇଫ ଏନଭାରନମେଣ୍ଟ ଉପରେ ଗୋଟେ ନ୍ୟାସନାଲ ଲେଭେଲରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବାକୁ ଚାହୁଁଛି। ମୋର ଦିଟା ଅବଜେକ୍ଟିଭ ଅଛି। ଗୋଟେ ହେଲା ଯୋଉ ୟୁଥ୍ ମାନେ ଅଛନ୍ତି, ତାଙ୍କ ଭିତରେ ସାଇକ୍ଲିଂ ହ୍ୟାବିଟ ଇନକଲକେଟ୍ କରିବାକୁ ଚାହୁଁଛି। ସେକେଣ୍ଡ ହେଲା forest, wild life and environment ଉପରେ ଆୱାରନେସ୍ କ୍ରିଏଟ୍ କରିବାକୁ ଚାହୁଁଛି ନ୍ୟାସନାଲ ଲେଭେଲରେ।
ଜୁଲାଇ 14 ତାରିଖରେ ଲେହରୁ ସାଇକେଲ ଯାତ୍ରା ଆରମ୍ଭ କରିଥିଲେ ଡିଏଫ୍ଓ ବିଶ୍ୱନାଥ। ଉମଲିଙ୍ଗଲାରେ ପହଞ୍ଚୁ ପହଞ୍ଚୁ 22 ତାରିଖ ହୋଇଗଲା। ପ୍ରାୟ 550 କିଲୋମିଟର ଅତିକ୍ରମ କରିଥିଲେ ସିଏ। ସାଇକେଲ ଯାତ୍ରା ସମୟରେ ଖରାପ ରାସ୍ତା ଓ ପ୍ରତିକୂଳ ପାଣିପାଗ ସାଙ୍ଗକୁ ଅମ୍ଳଜାନର ଅଭାବ ଯୋଗୁଁ ସ୍ୱାସ୍ଥ୍ୟ ସମସ୍ୟା ହୋଇଥିଲା ବୋଲି ସେ କହିଛନ୍ତି। ପାହାଡ଼ ଚଢ଼ା ଭିତରେ କେତେବେଳେ ଖରା ତ କେତେବେଳେ ବର୍ଷା ତ କେତେବେଳେ ତୁଷାରପାତର ତାଙ୍କୁ ସାମ୍ନା କରିବାକୁ ପଡ଼ିଥିଲା।
ଆଚ୍ଛା, ମୁଁ 2021ରେ ଖାରଦୁଙ୍ଗଲା ପାସ୍ ସାଇକ୍ଲିଂ କରିଥିଲି। ସେ 2021ରେ ଖାରଦୁଙ୍ଗଲା ୱାର୍ଲଡ ହାଇଏଷ୍ଟ ମୋଟରେବଲ ରୋଡ ଥିଲା। ଏବେ ରିସେଣ୍ଟଲି ବର୍ଡର ରୋଡ ଅର୍ଗାନାଇଜେସନ, ବିଆରଓ ଯୋଉ କୁହାହଉଛି, ସେମାନେ ଉମଲିଙ୍ଗଲାକୁ ପବ୍ଲିକକୁ ଓପନ କଲେ। ତ ଆମେ ପ୍ରିପାରେସନ କରିକି ଏଥରେ ମୁଁ ଆଟେମ୍ପ୍ଟ କଲି ଆଉ ସକ୍ସେସଫୁଲ ହେଲି। ଆମର 245 ଲୋକ ଥିଲେ ପାର୍ଟିସିପେଣ୍ଟ ଆକ୍ରସ୍ ଇଣ୍ଡିଆ, ଆଉ ସେଥିରେ 30 ଲୋକ ସକ୍ସେସଫୁଲି ଆମେ କମ୍ପ୍ଲିଟ କରିପାରିଲୁ। ଆଉ ସେଥିରେ 6 ଜଣ ହେଲ୍ଥ ଇସ୍ୟୁରୁ ମଧ୍ୟରେ ହିଁ ସେମାନେ ଫେରିଲେ, ଆଉ ବାକି କମ୍ପ୍ଲିଟ କରିପାରିଲେନି।
ୟୁଥ୍ ଆସୋସିଏସନ୍ ଅଫ୍ ଇଣ୍ଡିଆ ପକ୍ଷରୁ ଆୟୋଜିତ ଏହି ଦୁଃସାହସିକ ଯାତ୍ରାରେ ଭାରତର ମୋଟ 45 ଜଣ ଦୁଃସାହସିକ ସାମିଲ ହୋଇଥିଲେ। କିନ୍ତୁ ପ୍ରତିକୂଳ ପାଣିପାଗ ଓ ପରିଶ୍ରମ ପାଇଁ 15 ଜଣ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିନଥିଲେ। ତେବେ ଉମଲିଙ୍ଗଲାକୁ ସାଇକେଲରେ ଯାତ୍ରା କରି ପହଞ୍ଚିବାରେ ବିଶ୍ୱନାଥ ନିଲଭର ପ୍ରଥମ ଆଇଏଫ୍ଏସ୍ ତଥା ପ୍ରଶାସନିକ ଅଧିକାରୀ ବୋଲି କୁହାଯାଉଛି। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।